ଆଜିକା ଭିଡ଼ିଓରେ ଆମେ ପରିସୀମା ବିଷୟରେ ପଢ଼ିବା। ପରିସୀମା କ'ଣ ଆସ ଜାଣିବା। ପରିସୀମା କହିଲେ ଯେକୌଣସି ଆବଦ୍ଧ କ୍ଷେତ୍ରର ପରିସୀମା ପାଇଁ ନିହାତି ଗୋଟେ ଆବଦ୍ଧ କ୍ଷେତ୍ର ଦରକାର। ତ ଯେକୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ଯଦି ଆମେ ପରିସୀମା ବାହାର କରିବା ବା ପରିସୀମାକୁ ଚିହ୍ନିବା କେମିତି? ପରିସୀମା କହିଲେ ଆବଦ୍ଧ ଚିତ୍ରର ଯୋଉଟା ଆମର ସୀମା ଥିବ। ମନେକର ଏଇଟା ଦେଖ, ଗୋଟେ ତ୍ରିଭୁଜ ଅଛି। ଏଇ ଯୋଉ ତ୍ରିଭୁଜର କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ ଆଉ ଗ କ ଗୋଟେ ବାହୁ। ଯେତେବେଳେ ଏଇ ତ୍ରିଭୁଜଟା ବନ୍ଦ ହେଇଯାଇଛି ବା ଆବଦ୍ଧ ହେଇଯାଇଛି, ସେତେବେଳେ ଏଇ ଯୋଉ ସୀମା ଯୋଉ ଅଛି, ଏଇ ଯୋଉ ସୀମା ଯେତେବେଳେ ସମଷ୍ଟି ହେଇଯିବ, ସେତେବେଳେ ସେଇଟାକୁ କହିବେ ତାକୁ ପରିସୀମା। ଠିକ ସେହିପରି ଚତୁର୍ଭୁଜର ମଧ୍ୟ ମନେକର ଏଇ ଯୋଉ ସୀମା ଯାକୁ ଯେତେବେଳେ ଆମେ ଯୋଗ କରିଦେବା, ଏଇଟା ଏଇ ଯୋଉ ସୀମା ବା ଏଇ ଯୋଉ ବାଉଣ୍ଡରୀ ବା ଏଇ ଯୋଉ ବାଡ଼, ଏଇଟାକୁ ହିଁ କୁହାଯାଏ ପରିସୀମା। ସେମିତି ଆଉ ଗୋଟେ ଦେଖ, ଏଇଟା ଏଇ ଯୋଉ ଦେଖୁଛ, ଏଇଟା ଏଇ ବାହୁ ଯାକ ଯେତେବେଳେ ଆମେ ଯୋଗ କରିଦେବା, ସେତେବେଳେ ଆମେ କହିବା ୟାକୁ ପରିସୀମା ବାହାରିବ। ଏ ଜିନିଷଟା ଯେତେବେଳେ ଯୋଗ କରାହବ, ସେତେବେଳେ ଏଇଟା ହିଁ ହେଇଯିବ ପରିସୀମା। ତ ପରିସୀମା ବାହାରିବ କେମିତି? ମନେକର ଏଇଟାର ଆମେ ପରିସୀମା ବାହାର କରିବା, ତ କ'ଣ କରିବାର ଅଛି ଆମକୁ? କ ଆଉ ଖ କୁ ଏସବୁ ବାହୁ ଯାକୁ ଯୋଗ କରିଦେବା। ତ ଏ ଏକ ନମ୍ବର ଯଦି ପରିସୀମା ବାହାର କରିବା, ପରିସୀମା ତ କ'ଣ ହବ, କେତେ ହେଇଯିବ? ଏ ବାହୁ ମାନଙ୍କର ସମଷ୍ଟି କ'ଣ? ତ କ ଖ ମିଶାନ ଖ ଗ ମିଶାନ ଗ କ ହେଲା। ତ ଏଇଟା ହେଇଗଲା ପରିସୀମା। ଯେତେବେଳେ ଏଇଟା ଯୋଗ କରିଦେବା, ତ ଏଇଟା ହେଇଯିବ ପରିସୀମା। ଏହାର ଯେତେ ମୂଲ୍ୟ ଥିବ, ସେ ଯୋଉ ଉତ୍ତର ଆସିଥିବ, ସେଇଟା ହଉଛି ପରିସୀମା। ସେମିତି ଏ ଚିତ୍ରର ମଧ୍ୟ ଯଦି ଆମେ ପରିସୀମା କହିବା କେତେ, ତ ସିଧା ଆମେ କ'ଣ କରିଦେବା? ଏ ବାହୁ ଯାକ ଯୋଗ କରିଦେବା। ତ AB plus BC plus CA plus AD ହେଲା। ଏଇଟା ହଉଛି ଏହାର ପରିସୀମା। ତ କୌଣସି ଚିତ୍ରରେ ଯଦି ଆମେ ବା କୌଣସି କ୍ଷେତ୍ରରେ ଯଦି ଆମେ ପରିସୀମା ବାହାର କରିବା, ତ କ'ଣ କରିବାର ଅଛି? ତାର ବାହୁ ମାନଙ୍କର ସମଷ୍ଟି। ତ ପରିସୀମା ସୂତ୍ର ହଉଛି, ପରିସୀମା ବାହାର କରିବାର ସୂତ୍ର ହଉଛି, ପରିସୀମା ବାହାର କରିବାର ସୂତ୍ର ହଉଛି ଯେକୌଣସି କ୍ଷେତ୍ରର ତାର ବାହୁ ମାନଙ୍କର ସମଷ୍ଟି। କ'ଣ? ବାହୁ ମାନଙ୍କ ସମଷ୍ଟି। ଯଦି ଆମେ ବାହୁ ମାନଙ୍କର ସମଷ୍ଟି କରିଦେବା, ତ କ'ଣ ବାହାରିବ? ପରିସୀମାଟି ବାହାରିବ। ବୁଝିପାରିଲ? ତ ପରିସୀମା କହିଲେ ବାହୁ ମାନଙ୍କ ସମଷ୍ଟି। ଯେମିତି କ୍ଷେତ୍ର ଥାଉ, ଯଦି ଆମେ ବାହୁ ମାନଙ୍କର ସମଷ୍ଟି କରିଦେବା, ତ ଆମର ପରିସୀମା ବାହାର କରାଯାଏ। ତ ଚାଲ ଏ ସମ୍ବନ୍ଧୀୟ ଗୋଟେ ଦୁଇଟା ସମାଧାନ କରିକି ଦେଖିବା। ବର୍ତ୍ତମାନ ଆମେ ତ୍ରିଭୁଜର ପରିସୀମା ପଢିବା। ତ ଆଗରୁ ଆମେ ପଢୁଛୁ କ'ଣ? ଯେକୌଣସି ଆବଦ୍ଧ କ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିଥାଏ? ବାହୁ ମାନଙ୍କର ସମଷ୍ଟି। ତ ଠିକ ସେଇ ମନେ ପକେଇବା। ତ ପରିଭୁଜ ଆମର ଯେକୌଣସି କ୍ଷେତ୍ରର ଯଦି ଆମେ ପରିସୀମା ବାହାର କରିବା, ତ ବାହୁ ମାନଙ୍କର ସମଷ୍ଟି। ତ ଏଠି ବାହୁ କିଏ କିଏ ଅଛି? ତ ବାହୁ ମାନଙ୍କ ସମଷ୍ଟି ହେଲା। ତ୍ରିଭୁଜର ପରିସୀମା ସୂତ୍ର ହଉଛି ବାହୁ ମାନଙ୍କର ସମଷ୍ଟି କଲେ ଆମର ତ୍ରିଭୁଜର ପରିସୀମା ବାହାରି ଯିବ। ବା ଯେକୌଣସି ଆବଦ୍ଧ କ୍ଷେତ୍ରର ଯଦି ଆମେ ବାହୁ ମାନଙ୍କର ସମଷ୍ଟି କରିବା, ତ ନିଶ୍ଚୟ ଆମର କଣ ବାହାରିଯିବ? ପରିସୀମା ବାହାରିଯିବ। ତ ଦେଖ, ବାହୁ କିଏ କିଏ ଅଛି? କ ଖ ମିଶାନ ଖ ଗ ମିଶାନ କ ଗ ହେଲା। ତ କ ଖ କେତେ ଅଛି? କ ଖ 5 ମିଶାନ ଖ ଗ କେତେ ଅଛି? 7 ମିଶାନ ଗ କ କେତେ ଅଛି? 6 ହେଲା। ଏବେ ସବୁ ଯୋଗ କରିଦିଅ, 7 5 12, 12 6 18। ତ ଯୋଉ ଏକକ ଥିବ, ଯଦି ମିଟର ଅଛି ତେବେ ଏଠି ଲେଖା ହବ ମିଟର, ଏକକରେ କିଛି ପରିବର୍ତ୍ତନ ହେବ ନାହିଁ। ତ ଏହିପରି ଭାବରେ ଆମେ ତ୍ରିଭୁଜର ପରିସୀମା ମଧ୍ୟ ବାହାର କରିପାରିବା। ବର୍ତ୍ତମାନ ଆମେ ବର୍ଗକ୍ଷେତ୍ରର ପରିସୀମା ବିଷୟରେ ପଢିବା। ତ ବର୍ଗକ୍ଷେତ୍ରର ପରିସୀମା ଆଗରୁ ଆମେ ପଢିଛୁ ଯେ ପରିସୀମା ହେଉଛି ବାହୁମାନଙ୍କର ସମଷ୍ଟି। ତ ବାହୁ କିଏ କିଏ ଅଛି ଦେଖ ବର୍ଗକ୍ଷେତ୍ରର। ଏଇଟା ଗୋଟେ ବର୍ଗକ୍ଷେତ୍ର ଦିଆହେଇଛି, ସବୁ ବାହୁ ସମାନ ଅଛି। ତ ବାହୁ ଅଛି କ ଖ ମିଶାନ ଖ ଗ ମିଶାନ ଗ ଘ ମିଶାନ କ ଘ। ତ ଏବେ କେତେ ହେଇଛି ଦେଖ, ବର୍ଗକ୍ଷେତ୍ର ବାହୁ 5 ମିଶାନ 5 ମିଶାନ 5 ମିଶାନ 5, କେତେ ହେଲା? 5 20। ତ ଯୋଉ ଏକକ ଥିବ, ଯଦି ସେମି ଅଛି ତ ସେମି ଲେଖା ହବ, ଯଦି ମିଟର ଅଛି ତ ମିଟର ଲେଖା ହବ। ଏକକଟା କିଛି ପରିବର୍ତ୍ତନ ହବ ନାହିଁ। ଏଇଟା ହେଇଯିବ 20 ସେମି। ତ ଏଇ ବର୍ଗକ୍ଷେତ୍ରର ଯୋଉ ପରିସୀମା ଏହିପରି ବାହାରେ। ତ ବର୍ଗକ୍ଷେତ୍ରର ପରିସୀମା ବାହାର କରିବାର ଗୋଟେ ସୂତ୍ର ମଧ୍ୟ ଅଛି। ସେ ସୂତ୍ର ହେଉଛି ଯେ ବର୍ଗକ୍ଷେତ୍ରର ପରିସୀମା ବାହାର କରିବାର ସୂତ୍ର ହେଉଛି କଣ? 4 ଗୁଣନ ବାହୁ। ଏଇ ଯୋଉ ସୂତ୍ର ଅନୁସାରେ ମଧ୍ୟ ଆମର ବର୍ଗକ୍ଷେତ୍ରର ପରିସୀମା ବାହାରି ଯିବ। ଦେଖ ତ 4 ଗୁଣନ କେତେ ବାହୁ ଅଛି? 5। ତ ଆମେ ଲେଖିଦେବା 5 ସେମି। ତ କେତେ ହେଇଗଲା ଦେଖ, 4 ପଞ୍ଚା 20 ସେମି। ତ ଏହିପରି ଭାବରେ ଆମେ ବର୍ଗକ୍ଷେତ୍ରର ପରିସୀମା ବାହାର କରିଥାଉ। ବୁଝିପାରିଲ? ଆମେ ଆୟତକ୍ଷେତ୍ରର ପରିସୀମା ବିଷୟରେ ଆଲୋଚନା କରିବା। ଆୟତକ୍ଷେତ୍ରର ପରିସୀମା କହିଲେ ତାର ଗୋଟେ ସୂତ୍ର ଅଛି। କି ସୂତ୍ର? ତାର ଗୋଟେ ସୂତ୍ର ଅଛି 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ। ହେଲା, ଏଇଟା ହଉଛି ଆୟତକ୍ଷେତ୍ରର ପରିସୀମା ବାହାର କରିବାର ସୂତ୍ର। ଏ ସୂତ୍ର ଛଡ଼ା ବି ଯଦି ଆମେ ଆଗରୁ ଯୋଉ ପଢିଛେ ଯେ ବାହୁମାନଙ୍କର ସମଷ୍ଟି କଲେ ପରିସୀମା ବାହାରିଯିବ, ତ ଏଇଟା ସ୍ପେଶାଲ ଯେ ଆମେ ସର୍ଟରେ କରିବାକୁ ଗଲେ ଏମିତି କଲେ ମଧ୍ୟ ହେଇଯିବ, କିନ୍ତୁ ବାହୁମାନଙ୍କର ସମଷ୍ଟି କଲେ ମଧ୍ୟ ଆମର ପରିସୀମା ବାହାରି ପଡ଼ିବ। ଚାଲ ଏବେ ଦେଖ, ଏ ସୂତ୍ର ଅନୁସାରେ ଆମେ ଦେଖିବା ଏ କ୍ଷେତ୍ରର କେମିତି ଆମର ପରିସୀମା ବାହାରିବ। ବର୍ତ୍ତମାନ ଦେଖ, 2 ଗୁଣନ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଅଛି ଆମର 6 ମିଟର ମିଶାନ ପ୍ରସ୍ଥ କେତେ ଅଛି? 4 ମିଟର। ହେଲା, ତେବେ ଦେଖ କେତେ ହେଇଗଲା, 6 4 10 ମିଟର। ତ କେତେ ହେଇଗଲା? 10 ଦୁଗୁଣି 20 ମିଟର। ତ ପରିସୀମା ହେଇଗଲା 20 ମିଟର। ଏଇଟା ଗଲା ସୂତ୍ର ଅନୁସାରେ। ବର୍ତ୍ତମାନ ଆମେ ଆଗରୁ ପଢୁଛୁ କଣ, ବାହୁମାନଙ୍କର ସମଷ୍ଟି ମଧ୍ୟ ପରିସୀମା ହବ। ତ ଦେଖ ବାହୁ କିଏ କିଏ ଅଛି? କ ଖ। କ ଖ କେତେ ଅଛି ଆମର ବାହୁ ମାନଙ୍କର? କ ଖ ମିଶାନ ଗ କ ଗ ମିଶାନ ଗ ଘ ମିଶାନ ଖ ଘ। ହେଲା, ତ ଏବେ କ ଖ କେତେ ଅଛି? କ ଖ ଆମର 6 6 ମିଟର ମିଶାନ କ ଗ, କ ଗ କେତେ ଅଛି? 4 ମିଟର ମିଶାନ ଗ କ କେତେ ଅଛି? 6 ମିଟର ମିଶାନ ଖ ଗ କେତେ ଅଛି? 4 ମିଟର। ହେଲା, ଏସବୁ ଦେଖ 6 4 10, 10 6 16, 16 6 20। ତ ଏମିତି ନାହିଁ ଯେ ଖାଲି ଆମେ ସୂତ୍ର ଅନୁସାରେ କଲେ ଆମର ପରିସୀମା ବାହାରିବ। ଆମେ ସାଧାରଣତଃ ଯୋଉ ସୂତ୍ରରେ ପଢୁଛୁ ବାହୁମାନଙ୍କର ସମଷ୍ଟି କଲେ ବି ପରିସୀମା ବାହାରିବ। ତ ଆୟତକ୍ଷେତ୍ରର ପରିସୀମା ଆମେ ଏହିପରି ଭାବରେ ବାହାର କରିଥାଉ।